ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା କୁନୁ ଆଜି କ'ଣ କରୁଛନ୍ତି, ଯିବା ଦେଖିବା ଚାଲନ୍ତୁ। ଆମେ ଆଜି କ'ଣ କରିବା?
ଆଜି ହେବ ଆମର କୋଶଳା ଶାଗ ତରକାରୀ।
ଆମେ ତା ପାଇଁ କ'ଣ ସବୁ ନେଇଛେ?
କୋଶଳା ଶାଗ କାଟି ଦେଇଛି, ରଖିଛି। ଏଠି ସାରୁ କାଟିକି ରଖିଛି, ଏଠି ଝୁଡ଼ଙ୍ଗ, ଏଠି ବାଇଗଣ, ଏଠି ବଡ଼ି ନେଇଛି, ତେଲ, ଏଠି ପିଆଜ, ରସୁଣ, ସୋରିଷ, ଜିରା ଲଙ୍କା ପେଷ୍ଟ, ଏଠି ଶୁଖିଲା ଲଙ୍କା ଦୁଇଟା, ଏଠି ଲୁଣ, ଏଠି ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଏଠି ସୋରିଷ। ଏତିକି ଆମ ସାମଗ୍ରୀ ଦରକାର।
ଆଉ ଧଣିଆ ପତ୍ର ଏଇଠି ଅଛି।
ଧନିଆ ପତ୍ର ତରକାରୀଟା ହେଲା ପରେ ପଡ଼ିବ। ଗ୍ୟାସଟି ଆମେ ପ୍ରଥମେ ଅନ୍ କରିବା। ତେଲ ପକାଇଦେବା ଆମେ। ବଢ଼ିଟା ଭାଜିଦେବା ପ୍ରଥମେ। ବଢ଼ି ଆମର ହେଇଗଲାଣି, ଏବେ କାଢ଼ିଦେବା ଜାଗାକୁ। ସାରୁଟାକୁ ପକାଇଦେବା। ଏବେ ଆମେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇଦେବା। ସାରୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ମସଲାଟି ଆମର ତରକାରୀ ଫୁଟିଲାଣି, ବଢ଼ି ପକାଇଦେବା। ବଢ଼ି ପକାଇ ଦେଇ ଘୋଡ଼େଇ ଦେବା। ବଢ଼ିଟା ସାରୁଟା ସିଝିବ ତା ଭିତରେ। ଝୁଡ଼ଙ୍ଗ ପକାଇଦେବା, କଟା ହେଇଥିବା ଝୁଡ଼ଙ୍ଗ। ବାଇଗଣ ବି ପକାଇଦେବା। ଘୋଡ଼େଇ ଦେବା, ସିଝିଥିବ। ଦେଖୁଥିବେ ସାଙ୍ଗମାନେ, ଆମ ସାରୁଟି ସିଝିଗଲାଣି, ଝୁଡ଼ଙ୍ଗ ମଧ୍ୟ ସିଝିଗଲାଣି, ବାଇଗଣ ସିଝିଗଲାଣି। ଏବେ ଆମେ ଶାଗ ଆଡ଼୍ କରିଦେବା। ଏବେ ଆମ ଶାଗ ସବୁ ସିଝିଗଲାଣି। ଆମେ ଏବେ ଅଲଗା ପାତ୍ରକୁ ଓଜାଡ଼ି ଦେବା, ଛୁଙ୍କ ମାରିଦେବା ତରକାରୀଟା ଆମେ। ଏବେ ଆମେ ତେଲ ଦେଇଦେବା ଛୁଙ୍କ ପାଇଁ। ଶୁଖିଲା ଲଙ୍କା ଦୁଇଟା ପକାଇଦେବା।
ଫୁଟଣ ଦେଇଦେବା, ସୋରିଷ ଟିକେ ଦେଇଦେବା। ଆପଣମାନେ ଯଦି ଲଙ୍କା ରାଗ ନ ଖାଇପାରିବେ, ଲଙ୍କାଟିକୁ କାଢ଼ିକିନି ରଖିଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ କୋଶଳା ଶାଗ ତରକାରୀ। ଏବେ ଆମେ ଧନିଆ ପତ୍ର ପକାଇଦେବା।
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ଗରମା ଗରମ କୋଶଳା ଶାଗ ତରକାରୀ ପ୍ରସ୍ତୁତି ହେଇଯାଇଛି। ଆଉ ଆକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତରେ ଆକୁ ଖାଇପାରିବା ଆଉ ତା'ର ସ୍ୱାଦ ବି ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।